ସବୁ ସମୟରେ କାମ କରିଚାଲିଛୁ। କେବଳ ଫଟୋ ଫେୟାର ଆମର ମୁଖ୍ୟ କାମ ନୁହେଁ, ତା ସହିତ ଆମେ ବର୍ଷ ସାରା ଯେଉଁମାନେ ନ୍ୟୁ ଏଣ୍ଟ୍ରାଣ୍ଟ ରହୁଛନ୍ତି ଫଟୋଗ୍ରାଫି ଲାଇନ୍କୁ, ସେମାନଙ୍କୁ ଶିକ୍ଷା ଦେବା ଆଉ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେ ପ୍ରତି ଜିଲ୍ଲାରେ, ପ୍ରତି ବଡ଼ ବଡ଼ ସହରରେ ଆସୋସିଏସନ୍ ମାନ ଗଢ଼ି ଯାଉଛୁ, ଗଢ଼ି ଚାଲିଛୁ। ଆଉ ତା ଦ୍ୱାରା ଧୀରେ ଧୀରେ ଭାଇମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେଉଛି ଆଉ ଗୋଟିଏ ସହରର ଲୋକ ଅନ୍ୟ ସହରରେ ଯାଇକି କାମ କରିବା ପାଇଁ ସୁଯୋଗ ପାଉଛନ୍ତି। ଏମିତିକି ଭଲ କାମ କରିବା ଫଳରେ ସେମାନେ ଓଡ଼ିଶା ସାରା ବୁଲିକି କାମ କରୁଛନ୍ତି, ପ୍ଲସ୍ ଦେଶ ବିଦେଶରେ ବି ଯାଇକି ପହଞ୍ଚିଲେଣି ଆମର ଓଡ଼ିଶାର ଫଟୋଗ୍ରାଫର ମାନେ। 2014 ମସିହା ପୂର୍ବରୁ ଆମର ଫଟୋଗ୍ରାଫରମାନଙ୍କ ଭିତରେ ସୁସମ୍ପର୍କର ଅଭାବ ଥିଲା, ପ୍ଲସ୍ ସେମାନେ ନିଜ ନିଜ ଏରିଆରେ ହିଁ କାମ କରୁଥିଲେ। ତେଣୁ ସେମାନଙ୍କ ପାଇଁ ରୋଜଗାରର ବି ଟିକେ ଅସୁବିଧା ଥିଲା। ଯାହା ବି ହେଉ, ଆମର ଏଇ ଯେଉଁ ଗତିବିଧି ଦ୍ୱାରା ଓଡ଼ିଶାର କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଏଇଟା ଆମର ଏକମାତ୍ର ଅନୁଷ୍ଠାନ ଯେଉଁଟାକି ଫଟୋଗ୍ରାଫରଙ୍କର ଉନ୍ନତି ପାଇଁ ଆମେମାନେ କାମ କରୁଛୁ। ତା ଛଡ଼ା ଫଟୋ ଫେୟାର ସମୟରେ ସ୍ପେଶାଲି କାମ କରାହୁଏ, କାରଣ ଆମର ଯେଉଁ ଅଛି ନୂଆ ନୂଆ ପ୍ରତି 6 ମାସରେ ଗୋଟେ ଗୋଟେ ଅପଗ୍ରେଡ଼ ହେଇଯାଏ। କ୍ୟାମେରା ହେଉ, ସଫ୍ଟୱେର୍ ହେଉ କି ଲାଇଟିଂ ହେଉ, ଏସବୁ ଜିନିଷ ଗୁଡ଼ାକର ଅପଗ୍ରେଡ଼ ହେଇଯାଏ। ଆଉ ତା ପାଇଁ ସମସ୍ତେ ଟିକେ ଜାଣିବା ଦରକାର ହେଉଛି ଯେ ସବୁ ଲୋକ ଯେଉଁମାନେ କାମ କରିଚାଲିଛନ୍ତି, ଆପଣମାନେ ବି ତ ଆମର ଭାଇ ସାମ୍ବାଦିକମାନେ, ଆପଣମାନେ ବି ଫଟୋଗ୍ରାଫି କରୁଛନ୍ତି, ଆପଣମାନେ ବି ଭିଡ଼ିଓଗ୍ରାଫି କରୁଛନ୍ତି, ଆପଣଙ୍କର ବି ଅପଗ୍ରେଡ଼ ହେବା ଦରକାର ହେଉଛି। ଆପଣ ଯେଉଁ କ୍ୟାମେରା ଧରିକି ଆଜି କାମ କରୁଛନ୍ତି, ସେଇ କ୍ୟାମେରାଠୁ ଆଉ ଭଲ କାମ ଆପଣ କରିପାରିବେ। ଆଜିର ଯେଉଁ କ୍ୟାମେରା ଗୁଡ଼ାକ ଆସିଗଲାଣି, ତା ବିଷୟରେ ଆପଣ ଜାଣିବା ଦରକାର। ଜାଣିଲେ ତାପରେ ଆପଣ ଚିନ୍ତା କରିବେ ଆଉ ଅପଗ୍ରେଡ଼ କରିକି ଅନ୍ୟ କିଛି ଆଣିବେ କି ନ ଆଣିବେ। ନିଜର ଏଇ ଫଟୋ ଫେୟାରରେ କିଛି ପଇସା ଆସେ, ଏଇ ପଇସାରେ ଆମେ ସାରା ବର୍ଷ ଚଳିବାକୁ ପଡ଼େ। ତେଣୁ ଆମ ପାଖରେ ଏତେ ପଇସାର ଫ୍ଲୋ ନାହିଁ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆମେ ଏଠି କାମ କରୁଛୁ। ତ ଆମେ ଆଶା କରୁଛୁ ଆପଣମାନେ ଆମକୁ ହେଲ୍ପ କରିବେ ଟିକେ। ଆଉ ଏଇ ଯେଉଁ ଫଟୋ ଫେୟାରଟା ହେବାକୁ ଯାଉଛି, ଏଥିରେ ପ୍ରଚାର କରିବା ପାଇଁ, ପ୍ରସାର ପ୍ରଚାର କରିବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ କେବଳ ଆପଣ ଗୋଟିଏ ମାତ୍ର ରାସ୍ତା, ଆଉ ରାସ୍ତା ନାହିଁ ଆମ ପାଇଁ। ଆମେ ଗୋଟିଏ ଗୋଟେ ଲୋକଙ୍କୁ କେତେ ବୁଝେଇବୁ? ଆପଣଙ୍କର ଗୋଟିଏ ପଦ ଲେଖନୀ ମନରେ ଆପଣ ପ୍ରତ୍ୟେକଙ୍କ ମୁହଁରେ, ପ୍ରତ୍ୟେକଙ୍କ କାନରେ ପହଞ୍ଚି ଯାଇପାରିବେ।
କରୋନା ଯୋଗୁଁ ଆମେ କରିପାରୁନଥିଲୁ, କୋଭିଡ଼ର ନିୟମ ଯୋଗୁଁ। ତ ପ୍ରାୟ 3 ବର୍ଷ ପରେ ଆମେ ଆଉ ଥରେ ଫଟୋ ଏକ୍ସପୋ କରିବାକୁ ଯାଉଛୁ, ଯେଉଁ ଏକ୍ସପୋ କି ଆମର ଫଟୋଗ୍ରାଫର ମାନେ, ଯେଉଁମାନେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଓଡ଼ିଶା ସାରା ଅଛନ୍ତି, ଗାଁ ଗଣ୍ଡାଠୁ ଧରିକି ଟାଉନ୍, ବ୍ଲକ ସବୁ ଲେବୁଲରେ ସମସ୍ତେ କେମିତି ଏଇ ଏକ୍ସପୋକୁ ଆସିବେ। ଆଉ ଏଇ ଏକ୍ସପୋରେ ସେମାନେ ଉନ୍ନତ ଧରଣର ଫଟୋଗ୍ରାଫିର କୌଶଳଠୁ ଧରିକି ଆମର ସବୁ ଶିକ୍ଷା କାର୍ଯ୍ୟକ୍ରମ ଅଛି। ଆଉ ଏବଂ ସବୁ କମ୍ପାନୀର ନୂଆଠୁ ପୁରୁଣା ପର୍ଯ୍ୟନ୍ତ ସବୁ ଇକ୍ୱିପମେଣ୍ଟ, ଗିଅର ସବୁ ଡିସପ୍ଲେ ହେବ, ଯାହାକୁ ସବୁ ଫଟୋଗ୍ରାଫର ମାନେ ଦେଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ସାମ୍ବାଦିକ ଭାଇମାନେ ଯେଉଁମାନେ ମୋର ଆଜିର ଉପସ୍ଥିତ ଅଛନ୍ତି ଏବଂ ଆଜିର ଦିନଟିର ଯେଉଁ ମହତ୍ତ୍ୱକୁ ଆମକୁ ବଢ଼ାଇ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୋର ହୃଦୟରୁ କୋଟି କୋଟି ଧନ୍ୟବାଦ। ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା, ପାଓ, ଓଡ଼ିଶାରେ ଥିବା 30ଟି ଜିଲ୍ଲା ତାର ସଂଗଠନକୁ ନେଇକରି ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା ଆଜି ଆଗେଇ ଆସିଛି। ସେ 30ଟି ଜିଲ୍ଲାର ଫଟୋଗ୍ରାଫର ଭାଇମାନଙ୍କୁ ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିବା ପାଇଁ ଏ ଫେୟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଆମର ପୁସ୍ତକ ମେଳା, ହସ୍ତତନ୍ତ ମେଳା, ସେହିପରି ଫଟୋ ମେଳା। ଫଟୋ ମେଳାର ମୁଖ୍ୟ ଲକ୍ଷ୍ୟ ଆମେ ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଏକାଠି ହେବା। ଫଟୋଗ୍ରାଫି ମାଧ୍ୟମରେ ମୋର ଫଟୋ ପାଇଁ କ'ଣ କ'ଣ ଦରକାର? ତ ଯେମିତି ଗୋଟେ ଛୋଟ ଛୁଆଟିଏ ଜନ୍ମ ହେଲା ବେଳକୁ ତା'ର ଜଷ୍ଟ ଏ କ୍ଲିକ୍ ଫଟୋଟେ ଦରକାର ହେଉଛି। ଶେଷ ବେଳକୁ ମଧ୍ୟ ତା'ର ଦରକାର ହେଉଛି ଡେଡ଼୍ ବଡ଼ିର ଗୋଟେ ଫଟୋ ଉଠାଇବା, ତାକୁ ପୁଣି ଫୁଲମାଳ ଦେଇକି ସଜେଇ ରଖିବା ସବୁଦିନ ପାଇଁ।